ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ମୁଁ ଏବେ ଆସିଲି ଘରେ ରୋଷେଇ କରିବାକୁ। ଆଜି ଯେହେତୁ ରବିବାର, ଆଜି ଛୁଟି ବାର, ବୋଉ ଆଜି ସ୍କୁଲ ଯିବେନି। ଆଜି ଲେଟ୍ ଲେଟ୍ କରି ମୁଁ ରୋଷେଇ କରୁଛି।
ତମକୁ ଡରୁଛି ନା?
ରହିବନି।
ଭାଇ ଡରୁନି? ଭାଇ କାହା ଡରୁନି ଝିଅ?
ମୁଁ ଗୋଟେ ପଦ୍ୟ କଥାରେ।
ବାଡ଼ଉଛ ନା? କୁନି ଝିଅଟାକୁ ତମେ ବାଡ଼ଉଛ?
କୁନି ଝିଅ।
ଏ କଣ ଭିଡ଼ିଓ କଣ କ୍ୟାମେରା ଲାଗିଛି?
କ୍ୟାମେରା ୟୁଟ୍ୟୁବ।
ଚ୍ୟାନେଲ ଦେଖିନି।
ତାକୁ ବୋଲିବୁ ନା, ତାକୁ ବୋଲିବୁ ନା, ମୋ ଭିଡ଼ିଓଟା।
ମାଛଟା କେମିତି ଆଜି ହବ? କେମିତି କେମିତି?
ମୁଁ ତ ପକେଇଦିଏ, ଦେଖ ଦେଖ, ମୁଁ ନ ପକେଇବି।
ଦେଖାଯାଉଛି କହିଲା, ଠାକୁର ଏପଟୁ ଉଠି ଯାଇଛି, ନଡ଼ିଆ ଏପଟୁ ଉଠି ଯାଇଛି, ମତେ ଖାଲି ସବୁ ଖାଲି ଖାଲି ଦେଖାଯାଉଛି।
ଚାଲନ୍ତୁ, ଏଇଠି ମୁଁ ସକାଳ ପାଇଁ ରୁଟି ସନ୍ତୁଳା କରୁଛି। ଆଉ ଆଜି ଡେରିରେ ସବୁ ରୋଷେଇ କରୁଛି, କାହିଁକିନା ରବିବାର ବହୁତ ଅଛନ୍ତି ସେଥିପାଇଁ। ଆଉ ଏଠି ଦେଖିପାରୁଥିବେ, ଏପଟେ ସନ୍ତୁଳା ବସେଇ ନେଇଛି, ସନ୍ତୁଳା ତାକୁ ଛୁଙ୍କ ମାରିଦେଇଛି। ଆଉ ଏପଟେ ରୁଟି ବନେଇଲି, କାହିଁକିନା ସକାଳୁ ମୋତେ ମାନେ ସକାଳୁ ଟାଇମ୍ ହୁଏନି ବୋଲି ମୁଁ ରାତିରୁ ରୁଟି ମାନେ ଅଟା ଚକଟି ରଖିଦିଏ ଫ୍ରିଜ୍ରେ। ସକାଳୁ ମୋର ଆରାମସେ ହେଇଯାଏ ରୁଟି। ଆଉ ଅଟା ଚକଟା ଥିଲା, ଏଥିରେ ରୁଟି ବନେଇଦେଲି। ଆଉ ଏଠି ଦେଖିପାରୁଥିବେ, ମୁଁ ରୁଟି ବନାଉଛି। ରୁଟି ବନା ସାରିଲା ପରେ, ରୁଟି ସନ୍ତୁଳା ସରିଲା, ତାପରେ ମୁଁ କ'ଣ କରୁଛି ଆପଣଙ୍କ ଭିଡ଼ିଓରେ ଦେଖନ୍ତୁ। ଚାଲନ୍ତୁ, ଏଠି ମାଛ ଭାଜି ଦେଉଛି। ମାଛ ଆସିବାରେ ଆଜି ରବିବାର ମାଛ ଆସିଥିଲା ଦାଣ୍ଡକୁ ବିକ୍ରି ହେବାକୁ। ସେଠି ମାଛ ହେଇଛି ଏତିକି, ମାନେ 250 ମାଛ ହେଇଛି, ଜଣେ ଏକା ଖାଇବେ। ଆଉ ଚାଲ, ମାଛ ଭାଜି ପାଇଁ ବୋଉ ତାଙ୍କ ତରକାରୀ କରିବେ। ଆଉ ଆମ ସାଧା ଆଜି ପୋଟଳ ଆଳୁ ତରକାରୀ କରିବି। ଆଉ କ'ଣ ହେବ କି କ'ଣ? ଚାଲନ୍ତୁ, ଏଠି ବୋଉ ମାଛ ତରକାରୀ କରିଦେଇ ଯାଇଛନ୍ତି, ସୋରିଷ ମସଲା ଦିଆହେଇଛି। ଆଉ ମୁଁ ଭଲସେ ମାଛ ତରକାରୀ ବି କରିପାରୁନି, ସେ ବୋଉ କହିଲେ ମୁଁ କରିଦେଉଛି, ତ ଛୁଟି ଅଛି, ସେଥିପାଇଁ ବୋଉ ମାଛ ତରକାରୀ କରିଦେଇ ଗଲେ। ମୁଁ ଆସି କରିଦେଇ ମୁଁ ଥୋଇଦେଲି ଏଠି। ଆଉ ସେ ମଜାମଜି ଗ୍ୟାସ୍ ପୋଛାପୋଛି କରିସାରିଲା ପରେ ଏଠି ବୋଉ ବି ଅଣ୍ଡା ସିଝେଇନ୍ତି ଝିଅ ପାଇଁ, କାହିଁକିନା ସେ କଣ୍ଟା ମାଛ ଝିଅ ଖାଇପାରିବନି, ପାଣି ଆଖିଆ ମାଛ ଯେହେତୁ। ଏଠି ଝିଅ ପାଇଁ ଅଣ୍ଡା ସିଝେଇ ନେଇତି। ଏଇଟା ସରିଗଲା ପରେ ମୁଁ ପୋଛାପୋଛି ଧୁଆଧୁଇ କରିଦେବି। ଆଉ କରିସାରିଲା ପରେ ଏଠି ସାଧାରେ କରିବି ପୋଟଳ ଆଳୁ ତରକାରୀ, ସଜନା ମସଲା ଦିଆ ହିଁ ଭଜା ହେବ। ଚାଲନ୍ତୁ ଚାଲନ୍ତୁ, ସବୁ ଆମିଷ ଜିନିଷ ସରିକିରି ମୁଁ ଟିକେ ଗ୍ୟାସ୍ ପୋଛାପୋଛି କରି ଆଉ ଏଠି ସାଧା ତରକାରୀ ବି ବନେଇଲାଣି। ଆଉ ଏଠି ମସଲା କଷି ନେଉଛି। ଆଉ ଏଠି ପୋଟଳ ଆଳୁ ତରକାରୀ ପାଇଁ ପୋଟଳ ଆଳୁ କଷି ନେଇଛି, ଆଉ ସଜନା ଥୁଆ ହେଇଛି। ଏଠି ମସଲା ସୋରିଷ ମସଲା ବଟା ଥୁଆ ହେଇଛି। ଏଇଟା ସୋରିଷ ମସଲା ଦେଇକିରି ଭଜା ହେବ ସଜନା। ଆଉ ତରକାରୀ କରିବି। ଆଉ ଚାଲ, ଇତି ପାଖ ରହିକି ଆସିବା। ମିଠା ମିଠା ଏଇ ଏ ମା, ଇଏ ତ ଛୁଆ, ମୁଁ ଭାବିଲି ପୁଷି ବୋଲି। ଏଇ ମୁଁ କହିଲି ଏତେ ନଳି କ'ଣ ପାଇଁ ହେଇଯାଇଛି?
ପୁଷି କାଲି ଯେତେବେଳେ ଘର କିଏ ତମେ ବୋଧେ ଭାଇରେ ତମର ଲାଷ୍ଟ ଜାଣିଥିଲ କି କ'ଣ, ସମସ୍ତେ ଶୋଇଲେ ବୋଧେ ଦାଣ୍ଡ କବାଟ ଦେଇକି ଗଲେ କି ବାରି କବାଟ ମୁଁ
ଦାଣ୍ଡ କବାଟ ଭାଇର ଗୁଡ଼ୁର ଗଲେ ପଛରେ, ସମସ୍ତେ ଶୋଇ ସାରିଲା ପରେ।
ଘରେ ଦେଖିବାର ନାହିଁ, ପୁଷି ରହିଯାଇଛି ହେଲା। ରହିଯାଇଛି ବୋଲି ରାତିରେ ଯାଇ ଆମ ଖଟ ଉପରେ ଚଢି ଯାଇଛି।
କିଏ ଶୋଇଥିଲା?
ଦାଢ଼ରେ ବୋଉ ଶୋଇ, ସେପଟେ ମୁଁ ଶୋଇଛି। ଚଢି ଯାଇଛି ବୋଲି ବୋଉ ଉପରେ ଚଢି ଯାଇଛି।
ହେ।
ବୋଉ କହିଲା କିଏ ବିଲେଇଲା ମା, ଚିଲେଇଲା ବେଳକୁ ସେ ସିଧା ଧରି ଏମିତି ନଖ ଲଗେଇଦେଲା ବୋଉଠି। କୋଉଠି ପଶିଛି କି କଣ ମୁଁ ଦେଖିଲି, ନଖ ଲଗେଇ ତାପରେ ଛାଟି ଦେଇଛି, ମାନେ ସେପଟେ ତାପରେ ଚଢିକିରି ଯାଉଥିଲେ ଝରକା ପଟକୁ। ବୋଉ ତାକୁ ଫୋପାଡ଼ି ଦେଲା। ବୋଉ ଟ୍ରଚ ଦରାଣି ଟିକେ ଆଣିକି ଦେଖିଲା ବେଳକୁ ବିଲ ଦେଖିଲା ବେଳକୁ ବିଲେଇ ଦେଖିଲା ତ କାଠିରେ ବଡି ତ ଶୋଇଥିଲା ନା।
ହଁ, ଆଉ ଚମକି ପଡ଼ିବ ମଣିଷ।
ନଖ ପୁରେଇ ଦେଲା ଯେତେବେଳେ।
ଖାଲି ମୋବାଇଲଟା, ଖାଲି ମୋବାଇଲ ଧଇଲା ଅଛି।
ଜେଜେ କହିବ।
ଖାଲି ମୋବାଇଲ ଧଇଲେ ଛି।
ଜେଜେ ବୋଉ ଖାଲି ମୋବାଇଲ କେଞ୍ଚୁଛି, ଦେଖୁଛୁ ମୋ ପାଖକୁ ଆଇଛି, ଖାଲି ମୋବାଇଲ ଧରିକି ଆଇଛି। ମୁଁ ଗୋଟେ ପିଲା ସେଠି ରୋଷେଇ କରୁଛି, ମୁଁ ମୋବାଇଲ ଧରିଛି 90%।
ନାଇଁ, ତା କିଛି ସମୟ ପରେ ସଇଲା। ମୁଁ କେତେ ଦେଖି ସାରିଲା ପରେ ସଇଲାନି। ତାପରେ କ'ଣ କଲି କହିଲା, ଯେଉଁ ମୋବାଇଲ କ୍ଲିନ୍ କରିଦେଲି। କ୍ଲିନ୍ କଲି, ସବୁ ସରିଗଲା।
ଭଲ ହେଇଛି।
ତାପରେ ମୋବାଇଲ ବନ୍ଦ କରି ଶୋଇପଡ଼ିଲି।
ଡାଟା ନସରିଲେ ମୁଣ୍ଡ ଚିନ୍ତା ଥାଏ।
ଆଉ ମୋ ମୁଣ୍ଡ କାଲି ହ୍ୟାଙ୍ଗ ହେଇଛି। ମୁଁ ଭିଡ଼ିଓ ସାରିନି, ଛାଡ଼ିନି। ତାପରେ ମୁଁ ଡାଟା ସେମିତିରେ ସେମିତିରେ ସିନା ଭିଡ଼ିଓଟା କରିଛି, ଛାଡ଼ିବିନି।
ଆଜି ପଠେଇବ ନା ନାଇଁ?
କାଲି ଭିଡ଼ିଓ କିଛି କରିନଥିଲି, ଲାଇନ୍ ଥିଲା, ଭାରି ବିରକ୍ତି ଲାଗିଲା, କଲିନି କିଛି। ଆଉ ଭିଡ଼ିଓ ଛଡ଼ା ହେଲାନି ନେଟ୍। ଚାଲନ୍ତୁ, ଏଠି ମୋର ପୋଟଳ ଆଳୁ ତରକାରୀ ରେଡ଼ି। ଆଉ ଲାଇନ୍ ତ 5 ମିନିଟ୍ 5 ମିନିଟ୍ ଯାଉଛି। ଆଉ ଏଠି ସଜନା ଆଳୁ ସିଝେଇ ନେଇଛି। ଏଠି ସୋରିଷ ମସଲା କରିକି ତାକୁ ଏବେ ଏଠି ମୋ ରୋଷେଇ ସବୁ ସରିଲା। ଏଠି ମସଲା ଦେଇକିରି ସଜନା ଭାଜିଦେଲି, ପୋଟଳ ଆଳୁ ତରକାରୀ ସରିଲା। ବହୁତ ମାଛ ତରକାରୀ କରି ରଖିଦେଇନ୍ତି, ଅଣ୍ଡା ବି ସିଝେଇ ରଖିଦେଇନ୍ତି। ଆଉ ମୁଁ ଗ୍ୟାସଟା ଲିଭେଇ ଦେଇଛି। ତା ଭିତରେ କାଇଁ ପଇସା?
हाय गाइस, हम है आइस खटुआ, ये है सीमा खटुआ।
ସେ ବହି ଆସ ବାହାର ରଖିବେ ଏଠି ତ ତମେ।
ଖେଳୁଛ, ବହିପତ୍ର କାହିଁ ବାହାର କରୁଛ? ସେ ଚିରିଦେବ ଝୁଆ। ଆଜି ଯେହେତୁ ରବିବାର, ଇଏ ଛୁଆ ଆଜି କ'ଣ ହଉନି ଦେଖ, କ'ଣ ବାହାର କାଲି ତ ମାମା ଛେଚିବ। ଟାଇମ୍ ଆଜି 2:30 ହେଇଗଲାଣି। ଆଉ ମୁଁ ଏବେ ସିଲେଇ କରିବାକୁ ଆସିଲି ଭାରି। ଆଉ ଘରେ ସମସ୍ତେ ଶୋଇଛନ୍ତି। ଆଉ ଆପଣମାନଙ୍କୁ ଦେଖେଇଥିଲି, ଏଠି ଗୋଟେ କପଡ଼ା କାଟିଥିଲି, ତାକୁ ବ୍ଲାଉଜ୍ ତିଆରି କରିଥିଲି। କାଲିଠୁ ଗୋଟେ ବ୍ଲାଉଜ୍ଟା ତିଆରି କରିଥିଲି, କିନ୍ତୁ ଭିଡ଼ିଓ ବନେଇଥିଲି, କାହିଁକିନା ଲାଇନ୍ ନଥିଲା, ସେଥିପାଇଁ କାଲି କିଛି ବି ଭିଡ଼ିଓ ବନେଇନି କି କାଲି ଭିଡ଼ିଓ ପୋଷ୍ଟ ବି ହେଇନି। ଆଉ ଏଠି ଦେଖିପାରୁଥିବେ, ବ୍ଲାଉଜ୍ଟା ବନେଇ ନେଇଛି, ଫୁଲ୍ ବ୍ଲାଉଜ୍ଟା ହେଇଛି ଆଉ ଖାଲି ଡୋରଟା ଲାଗିଛି, ଆଉ ପୁରା ସିମ୍ପଲ୍ଟା। ହୁକ୍ ଲଗେଇ ଦେଇଥିଲି ଆର। ଆଉ ଏବେ ଗୋଟେ ମୋ ପାଇଁ ଗୋଟେ ତିଆରି କରିବି। ଏମିତି ଆପଣମାନେ ଦେଖିଥିବେ, ଅନଲାଇନ୍ରୁ ମଗେଇଥିଲି ଶାଢ଼ୀଟା ମେସୋରୁ। ଆଉ ଏହାର ବ୍ଲାଉଜ୍ ପିସ୍ଟା ତିଆରି କରିବି। ଆଉ ଏହାର ମୁହଁ ବି ବୋଧେ ମରା ହେବ କ'ଣ।